ରାମ୍, କୃଷ୍ଣ ଯେଉଁମାନେ ଆମର ପୂର୍ବପୁରୁଷ ଓ ଯେଉଁମାନେ ମହାନ ଋଷି, ମହାନ ପୁରୁଷ ଅଟନ୍ତି, ତାଙ୍କୁ ଅପମାନ କରିଲେ ଚଳିବ, କିନ୍ତୁ ଗାନ୍ଧୀର ନାମରେ, ମହମ୍ମଦର ନାମରେ ବିରୋଧରେ କହିଲେ ତାକୁ ଜେଲ୍ ଯିବାକୁ ପଡ଼ିବ ଓ ତାର ମୁଣ୍ଡ କାଟି ଦିଆଯିବ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ ଆମର ଏହି ଦେଶକୁ ଯେଉଁମାନେ ଆଜାଦ କରିଛନ୍ତି, ଚନ୍ଦ୍ରଶେଖର ଆଜାଦ, ରାମପ୍ରସାଦ ବିସ୍ମିଲ, ସୁଭାଷ ଚନ୍ଦ୍ର ବୋଷ, ବୀର ସାବରକର ଇତ୍ୟାଦି ମହାନ ମହାନ ଦେଶପ୍ରେମୀମାନେ ଯେଉଁ ଆଶା ରଖିଥିଲେ ଆମର ଏହି ଦେଶ ଭାବରେ ଶାସନ ପଦ୍ଧତି ହେବା କଥା, ତାହା ଏତେବେଳ ପର୍ଯ୍ୟନ୍ତ ହୋଇପାରି ନାହିଁ। ସେମାନେ ଚାହୁଁଥିଲେ ପୂର୍ଣ୍ଣତଃ ସ୍ୱଦେଶୀ, କିନ୍ତୁ ଆଜି ମଧ୍ୟ ବିଦେଶୀ କଥାବାର୍ତ୍ତା, ଚାଲିଚଳନ, ପୋଷାକ ସବୁକିଛି ଆମେ ବିଦେଶୀ ଧାରଣ କରିଛୁ। କିନ୍ତୁ ଆଜିର ଏ ଭାରତବର୍ଷର ବିଡ଼ମ୍ବନା ଏହା ଅଟେ ଯେ ମହାତ୍ମା ଗାନ୍ଧୀ ପୁଣି ମହମ୍ମଦର ନାମରେ ଯଦି କିଛି ଖରାପ କଥାମାନ କିଏ କହିଦେବ, ତାହାକୁ ଜେଲ୍ ଯିବାକୁ ପଡ଼ିବ ଓ ତାର ଗଳା କାଟି ଦିଆଯିବ। କିନ୍ତୁ ଏ ଭାରତବର୍ଷର ଋଷିମୁନି, ମହର୍ଷି, ମହାନ ପୁରୁଷମାନେ ରାମକୁ, କୃଷ୍ଣକୁ ଲୋକମାନେ ଖରାପ କଥା କହିପାରିବେ, ଗାଳି ଦେଇପାରିବେ, ତାଙ୍କର ଫଟୋ ଫାଡ଼ି ଦେଇପାରିବେ, ତାଙ୍କୁ ଗାଳି କରିବେ, ଚଳିବ ସେଇଟା। ରାମ୍, କୃଷ୍ଣ ଯେଉଁମାନେ ଆମର ପୂର୍ବପୁରୁଷ ଓ ଯେଉଁମାନେ ମହାନ ଋଷି, ମହାନ ପୁରୁଷ ଅଟନ୍ତି, ତାଙ୍କୁ ଅପମାନ କରିଲେ ଚଳିବ, କିନ୍ତୁ ଗାନ୍ଧୀର ନାମରେ, ମହମ୍ମଦର ନାମରେ ବିରୋଧରେ କହିଲେ ତାକୁ ଜେଲ୍ ଯିବାକୁ ପଡ଼ିବ ଓ ତାର ମୁଣ୍ଡ କାଟି ଦିଆଯିବ। ଏଟା କ'ଣ କେଉଁ ଦେଶ ଭାଇ? ଭାରତବର୍ଷ ଏପରି ହୋଇଯିବ? ଆପଣମାନେ ଦେଶଦ୍ରୋହୀମାନଙ୍କୁ ଦେଖନ୍ତୁ, ଜାଣନ୍ତୁ ଓ ତାଙ୍କର ବିରୋଧରେ ବହୁତ କିଛି କାର୍ଯ୍ୟ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।